ପଶ୍ଚିମବଙ୍ଗରେ ଟିଏମସି ହାରିବା ପରଠାରୁ ଟିଏମସି ନେତା ଜନତାଙ୍କ କ୍ରୋଧର ହେଉଛନ୍ତି ଶିକାର। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଟିଏମସି ମୁଖ୍ୟ ମମତା ବାନାର୍ଜୀଙ୍କ ଘର ସାମ୍ନାରେ ହିଁ ଟିଏମସି ନେତାଙ୍କ ଉପରକୁ ହେଲା ଅଣ୍ଡା ମାଡ଼। କିଛି ସ୍ଥାନୀୟ ଲୋକେ ଏହି ଘଟଣାକୁ ସମର୍ଥନ କରିଛନ୍ତି। ଟିଏମସି ନେତା କୁନାଲ ଘୋଷ ଚାଲି ଚାଲି ଯାଉଥିବା ବେଳେ ତାଙ୍କ ମୁଣ୍ଡକୁ କିଛି ସ୍ଥାନୀୟ ଲୋକେ ଅଣ୍ଡା ଫିଙ୍ଗିଥିଲେ। ଅଣ୍ଡା ଫିଙ୍ଗିଥିବା ଯୁବକ ଜଣକ କହିଛନ୍ତି, ସେମାନେ ପୂର୍ବରୁ ଅନେକ ଲୋକଙ୍କୁ ଆକ୍ରମଣ କରିଥିଲେ, ତେଣୁ ଏବେ ଏଭଳି ତାଙ୍କ ସହ ଘଟୁଛି। ଆଗରୁ ବହୁତ ଲୋକଙ୍କୁ ହଇରାଣ କରିଥିଲେ, ଯାହାଫଳରେ ତାଙ୍କୁ ଆଜି ହଇରାଣ କରାଯାଉଛି। ଏଭଳି କିଛି ଚିତ୍ର ଲୋକ ସାମ୍ନାକୁ ଆସିଛି। ସେହିଭଳି ଟିଏମସି ନେତା ଏବଂ ବିଧାୟକ ମଦନ ମିତ୍ରଙ୍କ ବିରୁଦ୍ଧରେ ସମାନ ଘଟଣା ମଧ୍ୟ ଦେଖିବାକୁ ମିଳିଥିଲା। ପ୍ରଦର୍ଶନକାରୀମାନେ ମିତ୍ରଙ୍କ କାରଗେଟ୍ ଉପରକୁ ଅଣ୍ଡାମାଡ଼ କରିବା ସହ ତାଙ୍କ ବିପକ୍ଷରେ ନାରାବାଜି କରିଥିଲେ। ସ୍ଥାନୀୟ ବାସିନ୍ଦା ସେମାନଙ୍କ ସମସ୍ୟା ସମ୍ପର୍କରେ ଜଣାଇବା ସମୟରେ ହିଁ ଏଭଳି ପରିସ୍ଥିତି ଉପୁଜିଥିଲା। ତେବେ ଟିଏମସିର ନେତା କୁନାଲ ଘୋଷ ମମତା ବାନାର୍ଜୀଙ୍କୁ ଭେଟିବାକୁ ତାଙ୍କ ବାସଭବନକୁ ଯାଇଥିଲେ। ସେଠାରେ ଭେଟଘାଟ କରି ଆଲୋଚନା କରିବା ପରେ ତାଙ୍କ ବାସଭବନରୁ ବାହାରିବା ସମୟରେ ଏଭଳି ଘଟଣା ଘଟିଥିଲା। ସେ ଚାଲି ଚାଲି ଯାଉଥିବା ବେଳେ ତାଙ୍କ ଉପରକୁ ଅଣ୍ଡାମାଡ଼ ହୋଇଥିଲା। ସେ ଏହାକୁ ବାରଣ କରୁଥିବା ସତ୍ତ୍ୱେ ସ୍ଥାନୀୟ ଯୁବକମାନେ ଅଣ୍ଡା ଫିଙ୍ଗି ନାରାବାଜି କରିଥିଲେ। ତେବେ ସୁରକ୍ଷାକର୍ମୀ ତୁରନ୍ତ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ, ଯାହାଫଳରେ କୌଣସି ବଡ଼ ଅଘଟଣ ଘଟିବା ପୂର୍ବରୁ ଅଟକି ଯାଇଥିଲା। ତେବେ ଏ ଘଟଣାରେ କେହି ଆହତ ହୋଇନଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।